Hello my dear students, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତମ ରୋଜାଲିନ ମ୍ୟାମ୍ ଆଜି ତମର ବଟନୀର important question unit 1 and unit 2 ରୁ ନେଇକି ଆସିଛି। ତ ଆଜି ଆମେ ଦେଖିବା କିଛିଟା ଲଙ୍ଗ କୋଶ୍ଚିନ୍ ଯୋଉଟା କି ତମର ବଟନୀରେ ଆସିବ, ଆଉ ଆମେ ୟୁନିଟ୍ 1 ଆଉ ୟୁନିଟ୍ 2 ର କିଛିଟା ସର୍ଟ କୋଶ୍ଚିନ୍ ଆମେ ଡିସ୍କସ କରିବା, କଣ କଣ କୋଉ ଟାଇପ ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁବେଳେ ପଚାରୁଥିଲା ma'am important question, important question. ତ ଦେଖ ଏଇ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଯାହା ତମ କ୍ଲାସରେ ଯାହା ବି ସବୁ ପଢା ହେଇଛି ତାକୁ ବି ରିଭାଇଜ କର, because ସେଗୁଡା ବି ତମର 1 ମାର୍କ କି ତମର ମଲ୍ଟିପୁଲ ଚଏସ ରେ ବି ଫିଲ୍ ଇନ୍ the blanks ରେ ବି ଆସିପାରିବ। ହେଲା, ତ ଆଜି ଆମେ ଦେଖିବା କଣ, ଆଉ ତମମାନେ ଏତେ ଦିନ ହେଲାଣି ମାନେ ତମେ ଜାଣିଥିବ କି ତମର କେମିତି କଣ ପ୍ୟାଟର୍ନ ରହୁଛି, MCQ କେତେ ମାର୍କ ର ରହୁଛି, ତା ସହିତ 1 ରୁ 5 ଟା ତମର MCQ ରହୁଛି, ତାପରେ ତମର ଫିଲ୍ ଇନ୍ the blanks ରହୁଛି 5ଟା, ତାପରେ ତମର କଣ ରହୁଛି, ତମର ଡିଫରେନ୍ସ ବିଟୱିନ୍ ରହୁଛି, ତା ସହିତ ତମର ସର୍ଟ ନୋଟ ରହୁଛି, ତା ସହିତ ତମର କଣ ଆସିବ ନା ଲଙ୍ଗ କ୍ୱେଶ୍ଚିନ୍ ଆସିବ ଦିଟା, ଯୋଉଟା କି 5 ମାର୍କ ର ଦିଟା, ଯୋଉଟା କି ଆମର କହିବା କଣ ନା 10 ମାର୍କସ ର। ତ ଚାଲ ଆମେ ଦେଖିବା ଆଜି ଟିକେ ବଟନୀର ଇମ୍ପୋର୍ଟାଣ୍ଟ କଣ କଣ ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ। ଓଭରାଲି ଗୋଟେ ଦେଖିବା କି ବଟନୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କଣ ହେଇପାରେ। ତମେ ଅଲଗା ବି ଦେଖ, ବଟ୍ ଏଇଟାକୁ ଟିକେ ଅଧିକ ଫୋକସ କରି ଦେଖିବ, ଯୋଉଟା ପାଇଁ ତମର ଏଇଟା ଏକ୍ସାମ ଟା ବହୁତ ଭଲ ହବ। ତ ଫାର୍ଷ୍ଟ ଦେଖିବା ଆମର ବଟନୀରେ ଲଙ୍ଗ ଟାଇପ କ୍ୱେଶ୍ଚିନ୍ ରେ କଣ ଆସିବ ନା development of female and male gametophyte. ତ ଯେତେବେଳେ ତମକୁ କ୍ଲାସରେ ବି ପଢା ହେଇଥିଲା ତ ତମକୁ କୁହାଯାଇଥିଲା ତ ଡେଭଲପମେଣ୍ଟ ଅଫ ଫିମେଲ ଆଉ ମେଲ ଗ୍ୟାମେଟୋଫାଇଟ୍ ଯାହା ହେଲେ ବି ତମର ଅଲ୍ଟରନେଟ କରିକି ଆସୁଛି, ତ ଯାହା ହେଲେ ବି ସେଟା ଆସିବ ହିଁ ଆସିବ। ତ ତମେ ଦେଖିବ କଣ ଡେଭଲପମେଣ୍ଟ ଅଫ ଫିମେଲ ଆଉ ମେଲ ଗ୍ୟାମେଟୋଫାଇଟ୍, ଫିମେଲ ଗ୍ୟାମେଟୋଫାଇଟ୍ ର ତା ଷ୍ଟ୍ରକ୍ଚର, ତା ଡେଭଲପମେଣ୍ଟ, ତାର ପୋଷ୍ଟ ଫର୍ଟିଲାଇଜେସନ, ପ୍ରି ଫର୍ଟିଲାଇଜେସନ ସବୁ ଯାକ ଦେଖିବ। ସେମିତି ଏକ୍ସାମ ତମର ମେଲ ଗ୍ୟାମେଟୋଫାଇଟ୍ ର ବି ତା ଷ୍ଟ୍ରକ୍ଚର, ଆନ୍ଥର ଷ୍ଟ୍ରକ୍ଚର, ପୋଲେନ ଗ୍ରେନ୍ କେମିତି କଣ ସେଟା ଫର୍ମେସନ ହଉଛି, ତା ଷ୍ଟ୍ରକ୍ଚର ହିଁ କେମିତି କଣ ରହୁଛି, ତ ଭଲ ସେ ଡାଇଗ୍ରାମ। ଆଉ ତମେ ବାୟୋଲୋଜି ମାନେ ତମେ କହିବ କି ଡାଇଗ୍ରାମ କରିବୁନି ନା, ଡାଇଗ୍ରାମ ମଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ତମେ ଲେଖିଲେ ବି ଯଦି ତମେ ଡାଇଗ୍ରାମ ଲେବଲିଂ ଭଲସେ ନ କରିଛ ତାହେଲେ ତମକୁ ମାର୍କସ କେବେ ବି ମିଳିବନି। ତ ସେଥିପାଇଁ ତମେ ଡାଇଗ୍ରାମ କରିବ, ଫ୍ଲୋ ଚାର୍ଟ କରିବ। ଯେତେ ତମେ କଣ ଫ୍ଲୋ ଚାର୍ଟ କରିକି ଲେଖିପାରିଲ କ୍ୱେଶ୍ଚିନ୍ କୁ, ଲଙ୍ଗ କ୍ୱେଶ୍ଚିନ୍ ହଉ କି ସର୍ଟ କ୍ୱେଶ୍ଚିନ୍, ତାହେଲେ ତମକୁ ଭଲ ମାର୍କ ମିଳିପାରିବ। ତ ଆଚ୍ଛା ଦେଖିବା ତାପରେ ଅଛି କଣ, ତ ଜାଣିଲ ବି ଡେଭଲପମେଣ୍ଟ ଅଫ ଫିମେଲ ଗ୍ୟାମେଟ ଆଉ ମେଲ ଗ୍ୟାମେଟ, ଫିମେଲ ଗ୍ୟାମେଟ ର ଷ୍ଟ୍ରକ୍ଚର ଆଉ ତାର ଇଣ୍ଟ୍ରୋଡକ୍ସନ ସହିତ କନକ୍ଲୁଜନ ସବୁ ଯାକ ଲେଖିବା ପାଇଁ ଟ୍ରାଏ କରିବ, ୱିଥ୍ କିଛି କିଛି ଯୋଉଟା କି ତମକୁ ଲାଗୁଛି ଇମ୍ପୋର୍ଟାଣ୍ଟ, ତମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ସେଟାକୁ ତମେ ଟିକେ ଅଣ୍ଡରଲାଇନ କରିବ। ହେଲା, ତାପରେ ଦେଖିବା ଆମେ କଣ ନା ଡବଲ ଫର୍ଟିଲାଇଜେସନ। ଡବଲ ଫର୍ଟିଲାଇଜେସନ ଆସି ବି ପାରେ, ବଟ୍ ତାର ସର୍ଟ ନୋଟ ସର୍ଟ କ୍ୱେଶ୍ଚିନ୍ ବି ବହୁତ ସାରା ଆସୁଛି, ସେଥିପାଇଁ ତମେ ଡବଲ ଫର୍ଟିଲାଇଜେସନ ବି ଟିକେ ଦେଖିଦେଇଥାଅ। ଯଦି ସେ ମିକ୍ସ କରିକି ପକେଇ ଦେଇ ପାରିଲା ତାହେଲେ ତମେ ଲେଖିବ ଡବଲ ଫର୍ଟିଲାଇଜେସନ ରେ କଣ ଇମ୍ପୋର୍ଟାନ୍ସ ଅଛି। ତ ଡବଲ ଫର୍ଟିଲାଇଜେସନ ଯୋଉ ତମର ଇଣ୍ଟରମିକ୍ସ ହଉଥିଲା, ଦିଟା ପୋଲେନ ଗ୍ରେନ୍ ଆସିକି କେମିତି ମିକ୍ସ ହଉଥିଲା, ତମର ଟ୍ରିପ୍ଲଏଡ କୋଉଟା ଫର୍ମେସନ କରୁଥିଲା, ଡିପ୍ଲଏଡ କୋଉଟା ଫର୍ମେସନ କରୁଥିଲା, ତ ସେଟାକୁ ତମେ ଏକ୍ସପ୍ଲେନ କରିକି ଡାଇଗ୍ରାମ ସହିତ ଏକ୍ସପ୍ଲେନ କଲେ ତମ ଫ୍ଲୋ ଚାର୍ଟ ସହିତ ତ ତମେ ଭଲ ମାର୍କସ ରଖିପାରିବ। ତାପରେ ଆସିଲା ତମର କିଏ ନା ଆମେ ଦେଖିବା mechanism of transcription in prokaryote. ଆଚ୍ଛା, ୟୁନିଟ 1 ରୁ ଆମେ ଦେଖିଲେ ଆମେ କଣ ଫିମେଲ ଗ୍ୟାମେଟ ଆଉ ମେଲ ଗ୍ୟାମେଟ, ତା ସହିତ ଆମେ ଡବଲ ଫର୍ଟିଲାଇଜେସନ ଟିକେ ଇମ୍ପୋର୍ଟାଣ୍ଟ ରଖୁଛେ। ୟୁନିଟ 2 ରୁ ଆମେ ଦେଖିବା କଣ ନା ତମର ଟ୍ରାନ୍ସକ୍ରିପସନ ପ୍ରୋକ୍ୟାରିଓଟ ର, ଯୋଉଟା କି ତମର ରେପ୍ଲିକେସନ, ଟ୍ରାନ୍ସକ୍ରିପସନ ଆଉ ଟ୍ରାନ୍ସଲେସନ। ତ ଏଇ ତିନିଟା ଯାହା ହେଲେ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତମକୁ କ୍ଲାସରେ ବି କୁହାହେଇଛି ଆଉ ଏବେ ବି ମୁଁ କହୁଛି। ତ ଟ୍ରାନ୍ସକ୍ରିପସନ, ରେପ୍ଲିକେସନ, ଟ୍ରାନ୍ସଲେସନ ତମେ ଯୋଉଠି ବି ଯେତେବେଳେ ବି ଯାହା ବି ଏକ୍ସାମ ଦିଅ ବାୟୋଲୋଜିରେ, ଏଟା ଯେମିତି ହେଲେ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ରେପ୍ଲିକେସନରେ କେମିତି ତମର ଇନିସିଏସନ କେମିତି ହଉଛି, କଣ କଣ ଏନଜାଇମ ଦରକାର ପଡୁଛି, ତାକୁ ଭଲସେ ପୁରା ବକ୍ସ କରିକି ତାର ଡ୍ର କରିକି ତାର ଲାଇନ ଡ୍ର କରିକି ଲେଖିବ ଭଲସେ ପୁରା ଡିଏନଏ ର ଡବଲ ଡିଏନଏ ଯୋଉ ତମର ଡବଲ ହେଲିକ୍ସ ଡିଏନଏ ଷ୍ଟ୍ରକ୍ଚର କରିକି ଲେଖିବ। ବେଳେ ବେଳେ ତମର ଷ୍ଟ୍ରକ୍ଚର ଅଫ ଡିଏନଏ ର ବି କ୍ୱେଶ୍ଚିନ୍ ଆସିଯାଉଛି, ତ ସେଟାକୁ ରେପ୍ଲିକେସନ ଯିଏ ପଢିଥିବ ତାର ପ୍ରିଭିୟସ ରେ ଅଛି ତମର ଷ୍ଟ୍ରକ୍ଚର ଅଫ ଡିଏନଏ, ଡିଏନଏ ର ଷ୍ଟ୍ରକ୍ଚର କେମିତି ଥିଲା, ତ ସେଟାକୁ ସେ ଭଲସେ ଲେଖିପାରିବ। ତାପରେ ଆସିଲା ଆମର କିଏ ନା ରେପ୍ଲିକେସନ ଲେଖିବ କଣ ତମେ ଇନିସିଏସନ, ଏଲଙ୍ଗେସନ, ତାପରେ ଆସିଲା ତମର କଣ ଟର୍ମିନେସନ। ଇନିସିଏସନ, ଏଲଙ୍ଗେସନ, ଟର୍ମିନେସନ ଯାହା ଯାହା ପ୍ରୋସେସ, କଣ କଣ ଏନଜାଇମ ୟୁଜ ହଉଛି ସବୁ ଯାକ ଲେଖିବା ପାଇଁ ଟ୍ରାଏ କରିବ। ଆଉ ତାକୁ ମେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ତମେ ଯୋଉ ତମର ଡାଇଗ୍ରାମ ଥିଲା କେମିତି ତମ double helix structure of the DNA କୋଉଠୁ କଣ ଷ୍ଟାର୍ଟ ହଉଥିଲା, କୋଉଟା ଲିଡିଂ ଷ୍ଟ୍ରାଣ୍ଡ, କୋଉଟା ଲାଗିଂ ଷ୍ଟ୍ରାଣ୍ଡ, ସେଟା ବିଷୟରେ ଟିକେ ଡିଟେଲ୍ସ କରିକି ଭଲସେ ଲେଖିବ। ତ ଏଟା ତମର ଆସିବ କଣ ରେପ୍ଲିକେସନ। ଟ୍ରାନ୍ସକ୍ରିପସନ ରେ ବି ସେମିତି ତାର ପ୍ରୋସେସ ଟା କେମିତି ତମର ଆରଏନଏ ଫର୍ମେସନ ହଉଥିଲା, ଏମଆରଏନଏ ସ୍ପ୍ଲାଇସିଂ କେମିତି ହଉଥିଲା, ତାପରେ ତମର କେମିତି ତମର କୋଉଠି ଆସିକି ଆଟାଚ ହଉଥିଲା ରିଜିଅନ ରେ, କୋଉ ରିଜିଅନ, ପ୍ରୋକ୍ୟାରିଓଟର ମେନ୍ ରିଜିଅନ ର ନାଁ କଣ, ସେଟାକୁ ଟିକେ ଇମ୍ପୋର୍ଟାନ୍ସ ଦବ, ସେଟାକୁ ଦେଖିବ ଭଲସେ ଆଉ ଲେଖିବ ବି। ତାପରେ ଆସିଲା ତମର କଣ ନା ଟ୍ରାନ୍ସଲେସନ। ଟ୍ରାନ୍ସଲେସନ ର tRNA structure କୋଉଠି ଆଟାଚ ହୁଏ, କୋଉ କୋଡନ ରେ ଆଟାଚ ହଉଥିଲା, ତାପରେ ସେମାନଙ୍କର ଇନିସିଏସନ କୋଡନ କଣ, ଟର୍ମିନେସନ କୋଡନ କଣ, କୋଉ କୋଡନ ରେ କୋଉ ଆମିନୋ ଏସିଡ ଫର୍ମେସନ ହଉଥିଲା, ଜଷ୍ଟ ଟିକେ ଭଲସେ ଦେଖିବ ତାକୁ, ତା ଷ୍ଟ୍ରକ୍ଚର ବି, କୋଉ ରାଇବୋସୋମ ଆଗ ଆସିକି ଆଟାଚ ହୁଏ, ତାପରେ କୋଉ ରାଇବୋସୋମ ଆଟାଚ ହୁଏ, mRNA କେମିତି ଫର୍ମେସନ ହଉଥିଲା, ତା ଦେହରୁ ପ୍ରୋଟିନ କେମିତି ଫର୍ମେସନ ହଉଥିଲା, ସବୁ ଯାକ ଡିଟେଲ୍ସ ଦେଖିବ। ତ ଏଇ ତିନିଟା very very important, replication, transcription, translation. ଏଇ ତିନିଟାକୁ ପୁରା ଭଲସେ କ୍ଲିୟରଲି, ଇଭିନ କି ତମେ ପ୍ରାକ୍ଟିସ ବି କରି ଥରେ ଥରେ ଲେଖିକି ପ୍ରାକ୍ଟିସ ବି କର, ଲେଖିକି ଯେମିତି ହେଲେ ଯିବ, ମଷ୍ଟ କ୍ୱେଶ୍ଚିନ୍ ଗୋଟେ ଆସିବ ତମର ଏଇଥିରୁ। ତାପରେ ଦେଖିବା ଆମେ କଣ ନା role of biotechnology in agriculture field। ଏଟା ତମର ଥର୍ଡ, ଫୋର୍ଥ, ଫାଇଭ ୟୁନିଟ ରୁ ଆମେ ଦେଖିବା କିଛିଟା କ୍ୱେଶ୍ଚିନ୍, ଯୋଉଟା କି ଲଙ୍ଗ କ୍ୱେଶ୍ଚିନ୍। ମୋଷ୍ଟ ପ୍ରୋବାବଲି ଏତିକି ଆମେ ସିଲେକ୍ଟ କରିଛୁ କି ଏଇଥିରୁ ଆସିଯିବ ତମର ଯାହା ହେଲେ ବି ଲଙ୍ଗ କ୍ୱେଶ୍ଚିନ୍, ଜମା ଦିଟା କରିବାର ଅଛି। ତ role of biotechnology agriculture field, ତା ସହିତ ତମେ ଟିକେ RDT ବି ଦେଖିଥିବ। ତାପରେ ଆମେ ଦେଖିବା କଣ ମେଣ୍ଡେଲ୍ସ ଲ ଅଫ ଡୋମିନାନ୍ସ। ମେଣ୍ଡେଲ୍ସ ର ଯୋଉ ଲ ଅଛି, law of dominance, law of segregation, ସେଟାକୁ ସମସ୍ତେ କେହି ବି ଛାଡିବନି। ତମକୁ କୁହାଯାଇଥିଲା ଡାଇ ହାଇବ୍ରିଡ କ୍ରସ୍, ମେଣ୍ଡେଲ ର ମନୋହାଇବ୍ରିଡ କ୍ରସ୍, ଏଇ ଯୋଉ ତମର ଅଛି କ୍ରସ୍ ଗୁଡା, ସେଇ କ୍ରସ୍ ଗୁଡା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହା ହେଲେ ବି ଏଥିରୁ ତମକୁ ଗୋଟେ ହିଁ ପକେଇଥିବ। ତ ଖାଲି ନୁହଁ କି law of dominance, law of segregation also, କଣ ସେଗ୍ରିଗେସନ ଆଣ୍ଡ your କଣ ତମର law of dominance, law of segregation। ତାପରେ ଆସିଲା କଣ ତମର mono and di hybrid cross। ତ ଏଟାକୁ ସମସ୍ତେ ଦେଖିକି ଯେମିତି ହେଲେ ଯିବ। ଆଉ ସେ କ୍ରସ୍ ଟା ଯଦି ଡାଇ ହାଇବ୍ରିଡ କ୍ରସ୍ ପଡିଲା, ଟିକେ ଦେଖିକି ଭଲସେ କାହା ସହିତ ମ୍ୟାଚ କରିକି କେତେ ଫର୍ମେସନ ହଉଛି, ତାର ରେସିଓ କେତେ ରହୁଛି, ତାର ଫିନୋଟାଇପ ରେସିଓ କଣ ରହୁଛି, ତାର ଜିନୋଟାଇପ ରେସିଓ କଣ ରହୁଛି, ତାର phenotype ratio and genotype ratio କୋଉଟା 9:3:3:1 ରହୁଛି, କୋଉଟା 1:2:4:2:1:2:1 କୁ ରହୁଛି, ସେଟାକୁ ତମେ ଭଲସେ ଦେଖିବ, ହେଲା। ତା ସହିତ ତମର ଆସିଲା କଣ, ଆମେ ଲାଷ୍ଟ ଦେଖିଛୁ କଣ ନା ଇକୋସିଷ୍ଟମ। ଯେହେତୁ ଆର ବର୍ଷ ଇକୋସିଷ୍ଟମ ର କିଛିଟା କ୍ୱେଶ୍ଚିନ୍ ଆସିଥିଲା, ତ ଇକୋସିଷ୍ଟମ ରେ ତମେ କଣ ଦେଖିବ, ଯୋଉ ତମେ ଇକୋସିଷ୍ଟମ ର ତମେ ଯୋଉ ଅଛି ତମର ପିରାମିଡ, ପିରାମିଡ ର କ୍ୱେଶ୍ଚିନ୍ ଗୁଡା ଦେଖିବ, ପପୁଲେସନ ର କ୍ୱେଶ୍ଚିନ୍ ଗୁଡା ଦେଖିବ। ତ ସେଇ କ୍ୱେଶ୍ଚିନ୍ ଦେଖିଲେ ମେ ବି ଇକୋସିଷ୍ଟମ କଭର ହେଇଯିବ। ତ ଫାର୍ଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ତମେ ଦବା ଆମେ କଣ ନା ରେପ୍ଲିକେସନ, ଟ୍ରାନ୍ସକ୍ରିପସନ ଆଉ translation, male gametophyte, female gametophyte। ତା ସହିତ ଆମେ ଦେଖିବା ବାୟୋଟେକ୍ନୋଲୋଜି କିଛି ପାର୍ଟ ଏଗ୍ରିକଲଚର ରିଲେଟେଡ। ଦେନ୍ ଆସିଲା ତମର ମେଣ୍ଡେଲ୍ସ ର ଯାହା ସବୁ ଲ ଦେଇଥିଲେ। ତା ସହିତ ଆମେ ଦେଖିବା କଣ ନା ଇକୋସିଷ୍ଟମ। ଇକୋସିଷ୍ଟମ ର ଭଲସେ ଟିକେ ପଢିକି ଯିବା, କାରଣ ଆର ବର୍ଷ ଇକୋସିଷ୍ଟମ ର ବଟନୀରେ ଆଉଟ ଅଫ ସିଲାବସ ଯୋଉ କହୁଛନ୍ତି କ୍ୱେଶ୍ଚିନ୍ ଆସିଥିଲା, ଇକୋସିଷ୍ଟମ ରୁ ହିଁ ଆସିଥିଲା। ତ ଇକୋସିଷ୍ଟମ ଟା ଟିକେ ଭଲସେ ଦେଖିକି ଯାଇଥିବ। ତ ସେଇଥିରୁ ମେ ବି ଏଇଥିରୁ ତମର ସବୁ ଯାକ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ। ତ ଆଶା କରୁଛି ଏଇଥିରୁ ସମସ୍ତେ ଏଇ ସାତଟା ଯାକ ଲଙ୍ଗ କ୍ୱେଶ୍ଚିନ୍ ବଟନୀରେ ସାତଟା ଅଛି, ଆରାମସେ ଯଦି ଗୋଟେ ଦିନ ବି ପଢିଲ, ଗୋଟେ କ୍ୱେଶ୍ଚିନ୍ ବି ସରିଲା, 7 ଦିନ ଆରାମସେ ଲଙ୍ଗ କ୍ୱେଶ୍ଚିନ୍ ସରିଲା। ତ ତମର କେତେ 5 into 2 marks, 10 marks ଅଛି। ତ 10 ମାର୍କସ ତମେ 8 ମାର୍କସ ରଖ, 8.5 ରଖ, ତାହେଲେ ମୋର ଦ୍ୟାନ ଏନଫ। ଏବେଠୁ ଯଦି ତମେ ଲେଖିବ, ଏବେଠୁ ଯଦି ତମେ ଏଗୁଡା ସବୁ ପ୍ରାକ୍ଟିସ କରିବ। ତ ଆଶା କରୁଛି ଏତିକି ସମସ୍ତେ ଭଲସେ ପଢିକି ଯିବ। ତାପରେ ଆମେ ଦେଖିବା ଆର କିଛିଟା ସର୍ଟ କ୍ୱେଶ୍ଚିନ୍, ଯୋଉଟା କି ଆମର ବଟନୀରେ ୟୁନିଟ 1 ଆଉ ୟୁନିଟ 2 ରେ କଣ କଣ ଆସିପାରିବ। ବଟନୀରେ କଣ ୟୁନିଟ 1 ଆଉ ୟୁନିଟ 2 ରୁ କଣ କ୍ୱେଶ୍ଚିନ୍ ସବୁ ହବ। ତ ବଟନୀରେ ୟୁନିଟ 1 ଆଉ ୟୁନିଟ 2 ରୁ ଆମେ ଦେଖିବା କଣ କଣ କ୍ୱେଶ୍ଚିନ୍ ସର୍ଟ ନୋଟ ରେ ଆସିପାରେ। ତ ଗ୍ୟାମେଟ ଆଉ ଜାଇଗୋଟ, what is difference between? ଆଚ୍ଛା, ଏଟା ଯୋଉ ତମର ଗ୍ୟାମେଟ ଆଉ ଜାଇଗୋଟ, ଏଟା ତମର ଡିଫରେନ୍ସ ବିଟୱିନ୍ ବି ଆସିପାରେ, ଆଉ ତା ସହିତ କଣ ତମର ସର୍ଟ ନୋଟ ରେ ବି ଆସିପାରେ, ଯୋଉଟା କି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ କଣ ନା gamete, what is gamete and what is zygote? ତ ଗ୍ୟାମେଟ ରେ କେମିତି ଫର୍ମେସନ ହୁଏ, male gamete, female gamete, male gametophyte, female gametophyte, ସେମାନେ କମ୍ବାଇନ ଅଲଗା ଅଲଗା ହୁଅନ୍ତି, ମିକ୍ସିଂ ହେଇଗଲେ ତାକୁ ଆମେ କହିବା ଫର୍ଟିଲାଇଜେସନ। ଯୋଉ ପ୍ରୋସେସ ରେ ସେମାନେ ମିକ୍ସିଂ ହେବେ ତାକୁ ଆମେ କହିବା ଫର୍ଟିଲାଇଜେସନ। ତାପରେ ଜାଇଗୋଟ ଯୋଉ ଫର୍ଟିଲାଇଜେସନ ହେଇସାରିଲା ପର ପିରିୟଡ ଟା ଯୋଉଟା ଥାଏ, ଯୋଉଟା ଫର୍ମେସନ ହେଇଯାଏ, ତାକୁ ଆମେ କହିବା କଣ ନା ଜାଇଗୋଟ। ଗ୍ୟାମେଟ ଟା କୋଉଠି ଥାଏ? ଫିମେଲ ରିପ୍ରଡକ୍ଟିଭ ପାର୍ଟ ଆଉ ମେଲ ରିପ୍ରଡକ୍ଟିଭ ପାର୍ଟ ରେ। ଆଉ ଜାଇଗୋଟ ଟା ଆମର କୋଉଠି ଥିବ ନା ଯେତେବେଳେ ଫିମେଲ ରିପ୍ରଡକ୍ଟିଭ ପାର୍ଟ ର କଣ ଆସିବ ଏଗ ଆଉ ମେଲ ରିପ୍ରଡକ୍ଟିଭ ପାର୍ଟ ର କଣ ଆସିବ ପୋଲେନ ଗ୍ରେନ, ମିକ୍ସ ଅଫ ହେବେ, ସେମାନେ ଫର୍ମେସନ କରିବେ କଣ ନା ଆମର ଜାଇଗୋଟ। ଜାଇଗୋଟ ପରେ ଆମର ଏମ୍ବ୍ରିଓ, ଏମ୍ବ୍ରିଓ ପରେ ଆଉ ଡେଭଲପମେଣ୍ଟ ହେଇକି ସେମାନେ ଟୋଟାଲ ଫର୍ମେସନ କରନ୍ତି ପ୍ଲାଣ୍ଟସ। ଓକେ, ଏଟା ଆମେ ଦେଖିଲେ ଗ୍ୟାମେଟ ଆଉ କଣ ନା ଜାଇଗୋଟ। ତାପରେ ଆସିଲା ପାର୍ଥେନୋଜେନେସିସ୍ ଆଉ parthenocarpy. Both are not same, ଟିକେ ଟିକେ ଡିଫରେଣ୍ଟ, ଜଷ୍ଟ ସ୍ଲାଇଟଲି ଡିଫରେଣ୍ଟ।
ପାର୍ଥେନୋଜେନେସିସ୍ ହଉଛି ତାର ପ୍ରୋସେସଟା, ମାନେ ଯୋଉ ପ୍ରୋସେସରେ ୱିଦାଉଟ୍ ଫର୍ଟିଲାଇଜେସନରେ ତମର କଣ ପ୍ରଡକ୍ସନ ହବ? ଫ୍ରୁଟ ପ୍ରଡକ୍ସନ ହବ। That is known as parthenogenesis. Parthenocarpy ହଉଛି କଣ? ପାର୍ଥେନୋକାର୍ପି ହଉଛି ଫ୍ରୁଟ, ମାନେ ଯୋଉ ଫ୍ରୁଟ ରେ ତମର ସିଡ୍ ନଥିବ, ସିଡଲେସ୍ ଫ୍ରୁଟ କୁ ଆମେ କହିବା କଣ ନା ପାର୍ଥେନୋକାର୍ପି। ଏକ୍ସାମ୍ପଲ ତମର ଆସିବ ପାର୍ଥେନୋକାର୍ପିରେ କିଏ ନା ବାନାନା ଆସିପାରିବ, ପାଇନାପଲ ଆସିପାରିବ, ହେଲା। ତ ଟିକେ ଟିକେ ଡିଫରେନ୍ସ ହଉଛି କଣ ପାର୍ଥେନୋକାର୍ପି, ପାର୍ଥେନୋଜେନେସିସ୍ ହଉଛି କଣ ଏଇ ପ୍ରୋସେସଟା ୱିଦାଉଟ୍ ଫର୍ଟିଲାଇଜେସନ ପ୍ରୋସେସ, ହେଲା। ଏଠିକି ଜାଣିଲ। ତାପରେ ଦେଖିବା କଣ ନା ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ କୋଉଠି ଫର୍ମେସନ ହଉଥିଲା? ତମକୁ କହିଥିଲି 3N formation ନା 2N formation, କାହା ସହିତ ମିକ୍ସଅପ୍ ହେଇକି ଏଣ୍ଡୋସ୍ପର୍ମ ଫର୍ମେସନ କରେ। ଏଣ୍ଡୋସ୍ପର୍ମ ର ଫଙ୍କସନ କଣ? ଯଦି ତମର ସର୍ଟ ନୋଟ ରେ ଆସିଲା ଏଣ୍ଡୋସ୍ପର୍ମ, ଏଣ୍ଡୋସ୍ପର୍ମ ର କୋଉଠି ଫର୍ମେସନ ହୁଏ, ସେଟା 3N ହୁଏ ନା 2N, ଆଉ ସେଟା ଯୋଉ ଫର୍ମେସନ ହେଇସାରିଲା ପରେ ତାର ଫଙ୍କସନ କଣ, ସେଟାକୁ ଲେଖିବାର ଅଛି। ଆଚ୍ଛା, ତାପରେ ଆସିଲା ଆମର କଣ ନା ଜୁଫିଲି, ଆନିମୋଫିଲି। କଣ ଜୁଫିଲି କୋଉଠି? ଆନିମଲ୍ସ ଥ୍ରୁରେ ଯୋଉ ତମର କଣ ହବ, ଯୋଉ ତମର କଣ ହବ, ଯୋଉ ଆନିମଲ୍ସ ଥ୍ରୁରେ ଯଦି ସେଟା ତମର ଫର୍ଟିଲାଇଜେସନ ହୁଏ, ଆନିମଲ୍ସ ଥ୍ରୁ ତାକୁ ହେଲ୍ପ କରେ, ତାକୁ ଜୁଫିଲି। ଆନେମୋଫିଲି, ଆନେମୋଫିଲି କଣ, ଆନେମୋଫିଲି ଥ୍ରୁରେ କଣ ହୁଏ ସେଟା ବିଷୟରେ ଲେଖିବ, ୱିଥ ଏକ୍ସାମ୍ପଲ ଲେଖିଦବ। ତାପରେ ଆସିଲା କି ତମର ନା ଆଉଟ ବ୍ରିଡିଂ। ଆଉଟ ବ୍ରିଡିଂ ରେ କେମିତି ଫର୍ମେସନ ହଉଛି ସେଟା ବି ଦେଖିବାର ଅଛି, ସେଟା ଲେଖିବ। ତାପରେ ଆସିଲା ଆପୋମିକ୍ସିସ୍। ଆପୋମିକ୍ସିସ୍ ବି ସେମ୍ ଥିଙ୍ଗ, ପାର୍ଥେନୋକାର୍ପିକ ଟାଇପ, ତାକୁ ଟିକେ ଡିଫରେଣ୍ଟ ଅଛି, ତାକୁ ଭଲସେ ଲେଖିବ। ତାର କେତେ ସବୁ ଯାକ ତମର ସର୍ଟ ନୋଟ ଯୋଉ ଆସିଛି ତମର 2 to 3 points ଲେଖିବ, ଅଧିକ ଲେଖିବାର ନାହିଁ, 2 to 3 points। ଯଦି ଏକ୍ସଟ୍ରା ଜାଣିଛ ତାହେଲେ 4 ପଏଣ୍ଟସ ଲେଖିପାରିବ। ଟାଇମ ଦେଖିକି ତମକୁ ଜମା କେତେ 1 hour 15 minutes କି 30 minutes ମିଳିବ, ସେତିକି ଭିତରେ ତମକୁ କେତେ ଲେଖିବାର ଅଛି। ତମେ ଆଗ ତାକୁ ଦେଖିବ ତମକୁ କୋଉଟା ଆସୁଛି, ତ ଯୋଉଟା ଆସୁଛି ସେଟା ଟିକ୍ ମାରିକି ଆଗ ଲେଖିଯିବ। ତାପରେ ଯୋଉଟା ଆସୁନି ସେଟା ପରେ, ତାପରେ ଦେଖିବ କି ତମକୁ କୋଉଟା ଆସୁନି, କେତେ ଟାଇମ ଅଛି, କେମିତି ମୁଁ ଲେଖିବି, ବୁଝିହେଲା? ତ ଟାଇମ ମ୍ୟାନେଜମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମ ଏକ୍ସାମ ରେ, ସେଥିପାଇଁ କେମିତି ଟାଇମ ମ୍ୟାନେଜମେଣ୍ଟ କରିବ ଭଲସେ ଆଗ ଦେଖିଦବ କୋଉଟା ତମକୁ ଆସୁଛି। ବେକାର କୋଶ୍ଚିନ୍ ରେ ବସିକି ଭାବୁଥିବ ସେଠି, ସେମିତି ଜମା କରିବନି, ଟାଇମ ପଳେଇଥିବ, ତମେ ବସିଥିବ ଖାତାରେ କିଛି ନଥିବ। ସେଥିପାଇଁ ଟିକେ ୱେଟ୍ କରିବ କୋଉଟା କୋଉଟା ମତେ ଆସୁଛି, ମୁଁ କୋଉଟା ଆଗ କରିଦେବି, ହେଲା। ଆଉ ଯୋଉଠି ବି ଲେଖିବ, ଯାହାର ବି ଆନ୍ସର ଲେଖିବ, ସାଇଡରେ ସେ କୋଶ୍ଚିନ୍ ର ନମ୍ବର, ସେଟା ଯାହା ବିଟ୍ ରେ ଥିବ ସେ ବିଟ୍ ର ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ଯାହା ହେଲେ ବି ଲେଖିବ, ହେଲା। ତାପରେ ଦେଖିବା କଣ, ତାପରେ ଆସିଲା ଆମର କଣ ନା ଜେନେଟିକ୍ସ ର କିଛିଟା କୋଶ୍ଚିନ୍, ଯୋଉଟା କି ଆସିଲା ଆମର କଣ ନା ଟେଷ୍ଟ କ୍ରସ୍ ଆଉ back cross. Test cross back cross ର ଡିଫରେନ୍ସ କଣ? ଏଟା ଡିଫରେନ୍ସ ବିଟୱିନ୍ ବି ଆସିପାରେ, ନହେଲେ ତମର ସର୍ଟ ନୋଟ ରେ ବି ଆସିପାରେ। ଟେଷ୍ଟ କ୍ରସ୍ ଆମେ କାହା ସହିତ କ୍ରସ୍ କଲେ ଟେଷ୍ଟ କ୍ରସ୍ ହଉଛି, ବ୍ୟାକ୍ କ୍ରସ୍ ଆମେ କାହା ସହିତ କ୍ରସ୍ କଲେ ବ୍ୟାକ୍ କ୍ରସ୍ ହବ, ପ୍ୟାରେଣ୍ଟସ ସହିତ ଅଫସ୍ପ୍ରିଙ୍ଗ ନା ପ୍ୟାରେଣ୍ଟ ସହିତ ଆଉ କିଏ। ତାପରେ ଆସିଲା ତମର କିଏ ନା ଅଟୋଜୋମ ଆଉ allosome. What is autosomes? Autosomes are present କୋଉଠି ଥାନ୍ତି? Allosomes. Allosomes are present କୋଉଠି ଥାନ୍ତି? ଅଟୋଜୋମ ର କ୍ୟାରେକ୍ଟର୍ସ କଣ? କଣ ସେମାନେ କ୍ୟାରେକ୍ଟର୍ସ ଶୋ କରନ୍ତି? ଆଲୋଜୋମ ର କଣ କ୍ୟାରେକ୍ଟର ସେମାନେ ଶୋ କରନ୍ତି? ଏଟା ଲେଖିବ। ତାପରେ ଆସିଲା କଣ ନା ତମର euchromatin and heterochromatin. What is euchromatin? Euchromatin ର ଫଙ୍କସନ କଣ? ହେଟେରୋକ୍ରୋମାଟିନ ର ଫଙ୍କସନ କଣ? ୟୁକ୍ରୋମାଟିନ ତମର ହେଲ୍ପ କରୁଛି ଟ୍ରାନ୍ସକ୍ରିପସନ କରିବା ପାଇଁ ନା କରୁନି? ହେଟେରୋକ୍ରୋମାଟିନ କରୁଛି ନା କରୁନି? କୋଉଠି ଅଧିକ ୟୁକ୍ରୋମାଟିନ ଦେଖାଯାଏ, କୋଉଠି ଅଧିକ ହେଟେରୋକ୍ରୋମାଟିନ ଦେଖାଯାଏ, ଡିଏନଏ ର କୋଉ ପାର୍ଟ ରେ ବା କ୍ରୋମୋସୋମ ର କୋଉ ପାର୍ଟ ରେ ହେଟେରୋକ୍ରୋମାଟିନ ଦେଖାଯାଏ, ସେଟା ତମେ ଇମ୍ପୋର୍ଟାଣ୍ଟ, ସେଟା ତମେ ଟିକେ ଭଲସେ ଦେଖିବ। ତାପରେ ଆସିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ତମର ଜିନ୍ସ। ଜିନ୍ସ ମ୍ୟାମ୍ 11 ରୁ ପଢିକି ଆସ ପିଲାମାନେ, ଜିନ୍ସ ହେଲେ ବି ସବୁ ପିଲା ଜିନ୍ସ ର ପର୍ଟିକୁଲାର ଡେଫିନେସନ ଜାଣନ୍ତିନି। ଜିନ୍ସ ଟା ଦେଖିବ ଭଲସେ, ତମେ ଜିନ୍ସ କୁ ନେଇକି ତମେ ଫିନୋଟାଇପ ଜିନୋଟାଇପ ରେ ପୁରେଇ ଦେଇଥିବ ନା, କଣଟା କାହାର particular definition of the genes ତାକୁ ଲେଖିବ। ତାପରେ ଆସିଲା କଣ ତମର ରିକମ୍ବିନେସନ। ରିକମ୍ବିନେସନ ପ୍ରୋସେସ ରେ କେମିତି ଫର୍ମେସନ ହଉଛି, ରିକମ୍ବିନେସନ ଆକ୍ଚୁଆଲି କଣ, ରିକମ୍ବିନେସନ କଣ, ହାଇବ୍ରିଡ ଯୋଉ ଫର୍ମେସନ ହବ କି ପ୍ୟାରେଣ୍ଟ ରୁ ଟିକେ ଡିଫରେଣ୍ଟ ହବ, ନ୍ୟୁ ଅର୍ଗାନିଜମ ଯୋଉ ଫର୍ମେସନ ହେଲା, that is known as recombination. Recombination ଟା କୋଉଠି ହୁଏ, ଜେନେରାଲି ଆମେ କୋଉଠି ଫାଷ୍ଟ ଦେଖିଥିଲେ, that is recombination ର ଇମ୍ପୋର୍ଟାନ୍ସ। ତାପରେ ଦେଖିବା କଣ ତମର ଲିଙ୍କେଜ। ଲିଙ୍କେଜ କଣ? ଲିଙ୍କେଜ ଯଦି ଗୋଟେ ଜିନ୍ ଗୁଡା ଲିଙ୍କେଜ ରେ ଥିବେ, ଲିଙ୍କ ଜିନ୍ ଗୁଡା କେମିତି ସେମାନେ ଏକ୍ସପ୍ରେସ କରନ୍ତି, କେତେ ଡିଷ୍ଟାନ୍ସ ରେ ସେମାନେ ଲିଙ୍କେଜ ଜିନ୍ ହେବେ, ଲିଙ୍କେଜ ଜିନ୍ ହେଲେ ପ୍ରୋବ୍ଲେମ କଣ ହବ, ଲିଙ୍କେଜ ଜିନ୍ ର ସାଇଡ ଇଫେକ୍ଟ କଣ, ସେଟା ଆମେ ଦେଖିକି ଲେଖିବ। ତାପରେ ଆସିଲା କି ଆମର ନା ପଲିଏମ୍ବ୍ରିଓନି। ପଲିଏମ୍ବ୍ରିଓନି ବହୁତ ସାରା ଏମ୍ବ୍ରିଓ ଥିବାକୁ ଆମେ ପଲିଏମ୍ବ୍ରିଓନି କହୁ। ତ ପଲିଏମ୍ବ୍ରିଓନି ଡିଫରେନ୍ସ କଣ, ପଲିଏମ୍ବ୍ରିଓନି ହେଲେ କଣ ପ୍ରୋବ୍ଲେମ ହବ, ତ ସେଟା ବିଷୟରେ ଲେଖିବାର ଅଛି। ଦେନ୍ ଆସିଲା ତମର ଇମାସ୍କୁଲେସନ। ପିଲାମାନେ ଏଟା ଇମାସ୍କୁଲେସନ, ତା ସହିତ ଆଉ ଗୋଟେ ବି ଲେଖ କଣ ନା ବ୍ୟାଗିଂ ହେଲା। ଇମାସ୍କୁଲେସନ କଣ? Process of removal of what?
କଣ ରିମୁଭ କଲେ ଇମାସ୍କୁଲେସନ କହିବା, ଆଉ କଣ ରିମୁଭ କଲେ ତାକୁ ଆମେ ବ୍ୟାଗିଂ କହିବା। ତ ସେଇଟା ଡିଫରେନ୍ସ ବି ପଡିପାରେ, ତ ସେଟାକୁ ଦେଖିକି ଯାଇଥିବ। ତାପରେ ଆସିଲା ତମର କିଏ ନା ପଲିନେସନ ଆଣ୍ଡ ଫର୍ଟିଲାଇଜେସନ। ପଲିନେସନ ରେ କେମିତି ହଉଛି, ପଲିନେସନ କାହା ଥ୍ରୁରେ ହଉଛି, ତମେ ଯୋଉ ପଲିନେସନ କରାହଉଛି ତ ତାପରେ ଫର୍ଟିଲାଇଜେସନ ହଉଛି, ଆନେମୋଫିଲି, ଜୁଫିଲି, ସେ ଯୋଉ ତମେ ପଢିଲ, ତ ପଲିନେସନ ରେ କେମିତି ହଉଛି। ତାପରେ ଆସିଲା ଆମର କିଏ ନା ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ପରେ କଣ ହଉଛି, ତମେ ଯୋଉ ଏମ୍ବ୍ରିଓ ଫର୍ମେସନ ହଉଛି, ଏଣ୍ଡୋସ୍ପର୍ମ ଫର୍ମେସନ ହଉଛି, ତାପରେ ଡବଲ ଫର୍ଟିଲାଇଜେସନ ହଉଛି, ଫର୍ଟିଲାଇଜେସନ। ତାପରେ ଆସିଲା କିଏ ନା self pollination and cross pollination. Self pollination ଗୋଟେ ପ୍ଲାଣ୍ଟ ର କେମିତି ସେଲ୍ଫ ପଲିନେଟ କରାଯାଉଛି, ସେ ପ୍ଲାଣ୍ଟ ର ଫ୍ଲାୱାର ସେଟା ସେମ୍ ଜାଗାରେ ଥିବେ ନା ଡିଫରେଣ୍ଟ ପୋଜିସନ ରେ ଥିବେ, ତାକୁ ସେଲ୍ଫ ନା କ୍ରସ୍ ପଲିନେସନ କହିବା। କ୍ରସ୍ ପଲିନେସନ ମିନ୍ସ ସେମ୍ ଗୋଟେ ଫ୍ଲାୱାର ହିଁ ହବ ନା ଅଲଗା ଅଲଗା ଫ୍ଲାୱାର ରେ ହବ ନା ଅଲଗା ସ୍ପେସିସ୍ ରେ ହବ, ସେଟାକୁ ଭଲସେ ଦେଖିବ, କୋଉଟା ସେଲ୍ଫ ପଲିନେସନ କରୁଛି, କୋଉଟା କ୍ରସ୍ ପଲିନେସନ କରିବି। ୱିଥ୍ ତା ସହିତ ବି କିଛିଟା ତମେ ଏକ୍ସାମ୍ପଲ ବି ପଢି ଦେଇଥିବ, କିଛିଟା ଏକ୍ସାମ୍ପଲ ଅଫ ସେଲ୍ଫ ପଲିନେସନ ଆଉ କ୍ରସ୍ ପଲିନେସନ, ଯୋଉଟା କି ତମକୁ 1 ମାର୍କ କ୍ୱେଶ୍ଚିନ୍ ରେ ବି ହେଲ୍ପ କରିପାରେ। ଦେଇଥିବ dash is example of self pollination, ତ ତମେ ଲେଖିପାରିବ। ତ ଏତିକି ରହିଲା ଆମର କଣ ନା ସର୍ଟ ନୋଟ୍ସ। ତାପରେ ଦେଖିବା ସର୍ଟ ନୋଟ୍ସ ଆଉ କଣ କଣ ଅଛି। ସର୍ଟ ନୋଟ୍ସ ଆସିବ ଆମର କଣ, ସର୍ଟ ନୋଟ୍ସ ଆସିବ ଆମର। ତାପରେ କଣ, ଏଇଟା ସରିଲା ବୋଧେ, ହଁ ଏଇଟା ସରିଗଲା ଆମର। ନେକ୍ସଟ ଏଟା ଆସିବ କଣ, ସେଇ ଏଟା ରିପିଟ ହେଇଯାଇଛି। ତାପରେ ଆସିଲା ଲ ଅଫ ସେଗ୍ରିଗେସନ। ତ ମୁଁ କହିଥିଲି ମେଣ୍ଡେଲ୍ସ ର ତମେ ସବୁ ଯାକ କ୍ୟାରେକ୍ଟର୍ସ ପଢିବ, Mendel's law of dominance, Mendel's law of segregation. ତ ମେଣ୍ଡେଲ୍ସ ଲ ଅଫ ସେଗ୍ରିଗେସନ ଯିଏ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପ୍ରିପାରେସନ କରିଥିବ, ତ ତାକୁ ଏଇଠି ସର୍ଟ ନୋଟ ମିଳିଯିବ। ତାପରେ ଆସିଲା କିଏ, ମଲ୍ଟିପୁଲ ଆଲେଲିଜମ। ମଲ୍ଟିପୁଲ ଆଲେଲିଜମ ହେଲେ କଣ ପ୍ରୋବ୍ଲେମ ହଉଛି, ମଲ୍ଟିପୁଲ ଆଲେଲିଜମ କଣ, କେମିତି ଫର୍ମେସନ ଅଛି। ଆଚ୍ଛା, ମତେ କହିବ କମେଣ୍ଟରେ ସମସ୍ତେ କହିବ ବ୍ଲଡ ଗ୍ରୁପିଂ ଟା କଣ ହବ, କୋଡୋମିନାନ୍ସ ନା ମଲ୍ଟିପୁଲ ଆଲେଲିଜମ। ଆଚ୍ଛା, ତାପରେ ଆସିଲା କଣ ନା କ୍ୱାଣ୍ଟିଟେଟିଭ ଇନହେରିଟାନ୍ସ। କ୍ୱାଣ୍ଟିଟେଟିଭ ଇନହେରିଟାନ୍ସ ରେ କଣ ହୁଏ, କେମିତି ଇନହେରିଟେଡ ହୁଏ, ତା ବିଷୟରେ ଟିକେ ଲେଖିବ। ତାପରେ ଆସିଲା କଣ ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ସେଟା ସେଇ ମେଣ୍ଡେଲ୍ସ ଲ ଯିଏ ପ୍ରିପେୟାର କଲା, ଏଠୁ ତାକୁ ସର୍ଟ ନୋଟ ରୁ ଆରାମସେ ମିଳିଯିବ। ଇନକମ୍ପ୍ଲିଟ ଡୋମିନାନ୍ସ, ଇନକମ୍ପ୍ଲିଟ ଡୋମିନାନ୍ସ ର ଏକ୍ସାମ୍ପଲ କେମିତି ହେଲା, ତାକୁ ଯଦି ତମର ମନେ ପଡୁନି, ସେଠି ଭୁଲି ଯାଇଛ ତମେ ଇନକମ୍ପ୍ଲିଟ ଡୋମିନାନ୍ସ, ତାର ଏକ୍ସାମ୍ପଲ ଟା ମନେ ରଖିଥିବ, ତାକୁ ଏକ୍ସପ୍ରେସ କରିକି ଲେଖିଦବ, ତାକୁ ଡେସ୍କ୍ରାଇବ କରିକି ଭଲସେ ଏକ୍ସପ୍ଲେନ କରିକି ତମେ ଯୋଉ ତମର ଇନକମ୍ପ୍ଲିଟ ଡୋମିନାନ୍ସ ର ଏକ୍ସାମ୍ପଲ ନେଇକି ଡେସ୍କ୍ରାଇବ କରିବ, ଏଇଟା ସହିତ ମୁଁ ମିକ୍ସ କଲି ତ ଏଇଟା ମୋର ପିଙ୍କ କଲର ଫ୍ଲାୱାର ହେଲା କି ହ୍ୱାଇଟ କଲର ଫ୍ଲାୱାର ହେଲା, ତାକୁ ମତେ ଏକ୍ସପ୍ଲେନ କରିକି ଲେଖିଦବ, ହେଲା, ଯଦି ମନେ ନାହିଁ ଇନକମ୍ପ୍ଲିଟ ଡୋମିନାନ୍ସ। ତାପରେ ଆସିଲା ପ୍ଲିଓଟ୍ରପି। ପ୍ଲିଓଟ୍ରପିରେ କୋଉ କୋଉ ଜିନ୍ ପ୍ଲିଓଟ୍ରପି ପାଇଁ ଶୋ କରୁଛି, କଣ କୋଉ ଡିଜିଜ ପାଇଁ ପ୍ଲିଓଟ୍ରପି। ଦେନ୍ ଆସିଲା ତମର କ୍ରସିଂ ଓଭର। କଣ ତମର କ୍ରସିଂ ଓଭର, ଟେଷ୍ଟ କ୍ରସ୍ ହଉ କି ବ୍ୟାକ୍ କ୍ରସ୍ କି ମନୋ ହାଇବ୍ରିଡ କ୍ରସ୍ କି ଡାଇ ହାଇବ୍ରିଡ କ୍ରସ୍, କ୍ରସିଂ ଓଭର ହେଲେ କଣ ହଉଛି, କ୍ରସିଂ ଓଭର ହେଲେ ଆମେ କେତେ କଣ ଡିଫରେଣ୍ଟ ଟାଇପ ର ଥିଙ୍ଗସ ପାଉଛେ, ସେଟା that is crossing over. ତାପରେ ଆସିଲା ଜିନୋଟାଇପ, ଫିନୋଟାଇପ। ଫିନୋଟାଇପ ତମର ଏଟା ଅଛି ଟିଆରଏନଏ ଅଲଗା ହେଇଯାଇଛି। ଜିନୋଟାଇପ ଆଉ ଫିନୋଟାଇପ, ଜିନୋଟାଇପ ରେସିଓ କଣ, genetic manifestation of the organism or different things. ତାପରେ ଫିନୋଟାଇପ ମାନେ ମର୍ଫୋଲୋଜିକାଲ କ୍ୟାରେକ୍ଟର୍ସ କି ଅଲଗା କି କଣ, ତାର ଏକ୍ସାମ୍ପଲ ଟା ଦେଇକି କେତେ ରେସିଓ ହବ, ଯଦି ମନୋ ହାଇବ୍ରିଡ ରେସିଓ ହଉଛି ତାହେଲେ ଫିନୋଟାଇପ ରେସିଓ ଏତିକି ହଉଛି, ଯଦି ଜିନୋଟାଇପ ଯଦି ଡାଇ ହାଇବ୍ରିଡ କ୍ରସ୍ ହଉଛି ତାହେଲେ ଜିନୋଟାଇପ ରେସିଓ ଏତିକି ହଉଛି, କାହାର ଡିଫରେଣ୍ଟ କୋଉଟା, ଜିନୋଟାଇପ ଫିନୋଟାଇପ ର ଡିଫରେନ୍ସ ପକେଇ କରିକି ବି ଲେଖିପାରେ ସିଏ। ତାପରେ ଆସିଲା ଆମର ଆଉ ଗୋଟେ ଏଇଟା ଅଲଗା ହେଇଯାଇଛି ଯୋଉଟା କି ଟିଆରଏନଏ। ତମକୁ କହିଲି ଟିଆରଏନଏ ମାନେ ତମ ଟ୍ରାନ୍ସଲେସନ ରେ ବି ଅଛି, ଯଦି ଟ୍ରାନ୍ସଲେସନ ପ୍ରାକ୍ଟିସ କରିବ ତାହେଲେ ଟିଆରଏନଏ ଲେଖିପାରିବ। ଟିଆରଏନଏ ଟା କୋଉଠୁ ବୋଲେ କୋଉ ପଲିମରେଜ ରୁ ଫର୍ମେସନ ହେଇଥିଲା, ସେଟା ବି କ୍ୱେଶ୍ଚିନ୍ ଆସିପାରେ। ତାପରେ ଆସିଲା ଆମର କିଏ ନା ସେଣ୍ଟ୍ରାଲ ଡୋଗମା। ସେଣ୍ଟ୍ରାଲ ଡୋଗମା କଣ, ଡିଏନଏ ରୁ କୋଉ କଣ ଫର୍ମେସନ ହବ, ଡିଏନଏ ରୁ ଆରଏନଏ ନା ଆରଏନଏ ରୁ ଡିଏନଏ ନା କଣ ଫର୍ମେସନ, ଡିଏନଏ ରୁ ଟୋଟାଲ ତମର ପ୍ରୋଟିନ ଫର୍ମେସନ କଣ ଫର୍ମେସନ ହଉଛି, ସେ ପ୍ରୋସେସ ଟାକୁ ଆମେ ଲେଖି କରିବା କଣ ନା ସେଣ୍ଟ୍ରାଲ ଡୋଗମା। ତାପରେ ଆସିଲା ଆମର କିଏ ନା ରିଭର୍ସ ଟ୍ରାନ୍ସକ୍ରିପସନ। ରିଭର୍ସ ଟ୍ରାନ୍ସକ୍ରିପସନ ରେ ହୁଏ କଣ, ରିଭର୍ସ ଟ୍ରାନ୍ସକ୍ରିପସନ ନଥିଲେ କଣ ହେଇଥାନ୍ତା, କରୋନାରେ ସମସ୍ତଙ୍କର ରିଭର୍ସ ଟ୍ରାନ୍ସକ୍ରିପସନ ହେଇଛି, ତମେ ଭଲସେ ପଢିଛ, ଭଲସେ ଜାଣିଛ, ତ ତମେ ଲେଖିବ ରିଭର୍ସ ଟ୍ରାନ୍ସକ୍ରିପସନ ପ୍ରୋସେସ ରେ ହଉଥିଲା କଣ, କଣ ଫର୍ମେସନ ଆମେ କରୁଥିଲେ। ତାପରେ ଆସିଲା ତମର ଅପେରନ। ଅପେରନ ରେ ଆସିବ ତମର ଦିଟା ଅପେରନ ଅଛି, ଟ୍ରିପ୍ଟୋଫାନ ଅପେରନ ଆଣ୍ଡ ଲ୍ୟାକ୍ ଅପେରନ। ତମେ ତ ଲ୍ୟାକ୍ ଅପେରନ ପଢିଛ, ତ ଲ୍ୟାକ୍ ଅପେରନ ରେ କେମିତି ଫଙ୍କସନ ହୁଏ, ଅପେରନ ମଡେଲ କେମିତି ଫଙ୍କସନ କରେ, କେମିତି ତାର ମେକାନିଜିମ ରୁହେ, କାହା ସହିତ ସେ ବାଇଣ୍ଡ କରେ, କଣ ଥାଏ ସେଇଠି ଅଲରେଡି ମିଡିୟମ ରେ କଣ ଥାଏ, ଗ୍ଲୁକୋଜ ମିଡିୟମ ରେ ଥିଲେ କଣ ପ୍ରୋବ୍ଲେମ ହବ, କୋଉଟା ହବନି, କୋଉଟା ଇଣ୍ଡ୍ୟୁସିବଲ ଅପେରନ, କୋଉଟା ନେଗେଟିଭ, କୋଉଟା ପଜିଟିଭ, ସେଟା ବିଷୟରେ ଟିକେ ଡିଟେଲ୍ସ ଦେଖିକି ଅପେରନ ଟା କରିବ। ତାପରେ ଆସିଲା କିଏ ନା Human Genome Project. Human Genome Project କଣ ପାଇଁ ହେଇଥିଲା, ତାର ମେନ୍ ଥିଙ୍ଗ ପର୍ପୋଜ ଟା କଣ, ହ୍ୟୁମାନ ଜିନୋମ ପ୍ରୋଜେକ୍ଟ ର କଣ ଜାଣିବା ପାଇଁ ସେଟା କରାଯାଇଥିଲା, ଡିଜିଜ ଜାଣିବା ପାଇଁ, ଟୋଟାଲ ଜିନ୍ କୁ ଜାଣିବା ପାଇଁ, ନ୍ୟୁକ୍ଲିଓଟାଇଡ ଜାଣିବା ପାଇଁ, କଣ ଜାଣିବା ପାଇଁ ହ୍ୟୁମାନ ଜିନୋମ ପ୍ରୋଜେକ୍ଟ କରାଯାଇଥିଲା। ତାପରେ ଆସିଲା DNA finger printing. DNA finger printing ର ମେନ୍ ଇମ୍ପୋର୍ଟାନ୍ସ ଟା କଣ, ଯୋଉଟା କି ସୋସାଇଟି କୁ କଣ ସେଟା ପ୍ରୋଭାଇଡ କରୁଛି, ଡିଏନଏ ଫିଙ୍ଗର ପ୍ରିଣ୍ଟିଂ ରେ କୋଉ ଜେଲ କଣ ୟୁଜ ହେଇଥିଲା, କେମିତି ହଉଥିଲା, ଇଲେକ୍ଟ୍ରୋଫୋରେସିସ୍ ହେଇଥିଲା କି କଣ ହେଇଥିଲା, ସେ ଡିଟେଲ୍ସରେ ରିଙ୍ଗ ଫିଙ୍ଗର ପ୍ରିଣ୍ଟିଂ ଟିକେ ଜଷ୍ଟ ଓଭରଲୁକ୍ କରିଥିବ। ମେ ବି ଏଇଟା ତମର ସର୍ଟ ନୋଟ ଲେଖା ହେଇଛି, ଏଟାକୁ ଟିକେ ଏମିତି ଦେଖିବ ସର୍ଟ ନୋଟ୍ସକୁ, ଯଦି ତମର ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ ଆଉଟ ଅଫ ହେଇକି ବି ତମେ ଆରାମସେ ଲେଖିପାରିବ, ହେଲା। ତାପରେ ଦେଖିବା ଆମେ କଣ। ତାପରେ ଆସିଲା ତମର କିଏ ନା mRNA। ଯେହେତୁ ତମେ ପଢିଥିବ ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ ଆଉ ରେପ୍ଲିକେସନ, ସେଥିରେ ତମର ଯଦି ଷ୍ଟ୍ରକ୍ଚର ଅଫ DNA ଆସିଲା କି ପ୍ୟାକେଜିଂ ଅଫ the DNA ଆସିଲା କି mRNA ଆସିଲା, ତ ସେଟା ତମର ଆସିଯିବ, ତମକୁ ଆସିବ mRNA ହେଇଗଲା। ତ ପିଲାମାନେ, ତମେ ଯୋଉ ସବୁ ଯାକ ଲିଙ୍କ ଅଛି, ଯଦି ତମେ ଏତିକି ପ୍ରିପେୟାର କରିଦେଲ ନା, ତମକୁ ଆରାମସେ 20-25 ମାର୍କସ ରଖିଦେଲ। ତା ସହିତ ତମର ଏପଟୁ ଯୋଉ ସର୍ଟ ନୋଟ ଆସିଲା, ସର୍ଟ ନୋଟ ରୁ ତମେ 5 କି 4 ମାର୍କ ରଖିଦେଲ। ତ ଏମିତି ହେଇକି ତମର ହେଇଯିବ 35 ରୁ ଆଟଲିଷ୍ଟ ତମେ 30 କର, 30 ହେଲେ ବି ତ ବହୁତ ହେଲାଣି ନା। ଯଦି ବଟନୀରୁ 30 ଆଣିଦେଲ, 30 କି 31, ସେମିତି ଜୁଲୋଜିରେ ବି 30 31 ଆଣିବ। 30 31 ହେଲାଣି, ତମର କେତେ ଆସିଲାଣି? 60, 61, 62 ସମଥିଙ୍ଗ ଆସିଗଲାଣି। ତାପରେ ତମର ପ୍ରାକ୍ଟିକାଲ ଯୋଉ ଅଛି, ପ୍ରାକ୍ଟିକାଲ ତମ 15 15 ରୁ ତମେ ଯଦି 14 କି 13 ବି କଭର କଲ, 14 14 28 ଆସିଲାଣି। ତ 60 60 ପ୍ଲସ୍ 28 କେତେ ଆସିଲା ତମର? 88। 88 ପାଖାପାଖି 85 ରୁ 90 କି 95, ଯିଏ ଟିକେ ଅଧିକ ଏବେଠୁ ଟିକେ ଟିକେ ଲାଗିଥିବ, ତ ଆରାମସେ ସିଏ 90 ରୁ 95 ଆରାମସେ କଭର କରିପାରିବ। ଖାଲି ଟିକେ କଣ ସର୍ଟ କ୍ୱେଶ୍ଚିନ୍ ଦେଖ, ସବୁ ଯାକ ଦେଖ, କିନ୍ତୁ ତା ସହିତ ଏଗୁଡା ଟିକେ ଅଧିକ ଫୋକସରେ ଦେଖିଥାଅ, ଏଗୁଡା କେମିତି ଲେଖିବ, କାରଣ ଏଇ ଏକ୍ସାମରେ ଯିଏ ଯେମିତି ଲେଖିବ, ଏକ୍ସପ୍ରେସନ ଯିଏ ଭଲସେ କଲା, ତାକୁ ହିଁ ମାର୍କସ ମିଳିବ। ସବୁ ବୁକ୍ସରେ ସବୁ ତମର ଯୋଉ ଅଛି ତମର TBW ହଉ କି ତମର ଉଷା ହଉ କି ABC ହଉ, ସବୁ ଟେଷ୍ଟ ପେପରରେ ତମର ଆନ୍ସର ଅଲରେଡି ଦେଇଛି, ସମସ୍ତେ ସେଟା ପଢୁଛନ୍ତି। କିନ୍ତୁ ତମେ କେମିତି ତାକୁ ମାଇଣ୍ଡ ଆପ୍ଲାଏ କରିକି ଲେଖିବ, ଯୋଉଟା ପାଇଁ ଯିଏ ବି ତମର ଏକ୍ସଟର୍ନାଲ ତମର ଯୋଉ କପି ଚେକ୍ କରିବେ, ସେ ତମକୁ ଭଲ ମାର୍କସ ଦେବେ। ତ ଏମିତି ଭାବନା କରିକି ଲେଖ, ଏଇଗୁଡାକୁ ଟିକେ କେମିତି ମୁଁ ଆଡିସନାଲ ଏକ୍ସଟ୍ରାଟା ମୁଁ କଣ ଲେଖିବି, ତ ସେ ବିଷୟରେ ଭାବିକି ଲେଖିବ, ତ ଆରାମସେ 90 ରୁ 95 ଇଜିଲି ତମେ ସ୍କୋର କରିପାରିବ, ଆଉ ବହୁତ କମ ପରିଶ୍ରମରେ, ବେଶୀ ପରିଶ୍ରମ କରିବା ବି ଦରକାର ହିଁ ନାହିଁ। ଆଚ୍ଛା, ତାପରେ ଦେଖିଲେ ଆମେ କଣ ନା mRNA ଆମର କମ୍ପ୍ଲିଟ ହେଲା। ଦେନ୍ ଆସିଲା ତମର କଣ ନା rRNA। rRNA କହିଥିଲି, mRNA, rRNA, tRNA କୋଉ କୋଉ ପଲିମରେଜ ରୁ ସେମାନେ ଫର୍ମେସନ ହେଇଛନ୍ତି ଆଉ କାହାର ରୋଲ କୋଉଠି ପ୍ଲେ ହଉଛି। ତାପରେ ଆମେ ଦେଖିବା କଣ ନା split gene. Central dogma already ସରିଛି। RNA splicing, splicing କଣ, ସ୍ପ୍ଲାଇସିଂ ର ଇମ୍ପୋର୍ଟାନ୍ସ କଣ, କୋଉଠି ସ୍ପ୍ଲାଇସିଂ ହୁଏ, ଟ୍ରାନ୍ସକ୍ରିପସନ ନା ଟ୍ରାନ୍ସଲେସନ ନା ରେପ୍ଲିକେସନ। ଆଚ୍ଛା, ସ୍ପ୍ଲାଇସିଂ ନହେଲେ କଣ ପ୍ରୋବ୍ଲେମ ହବ, ଇଣ୍ଟ୍ରନ କଣ, ଏକ୍ସନ କଣ, ଏଟା ବି ଦେଖିବ। ସ୍ପ୍ଲାଇସିଂ ସହିତ ତମେ ଟିକେ ଆଉ ଟିକେ କଣ ଦେଖିବ ଏକ୍ସଟ୍ରା କରିକି ନା ଇଣ୍ଟ୍ରନ ଆଉ ଏକ୍ସନ ହେଲା। ତାପରେ ଆସିଲା ତମର କିଏ ନା genetic code. Genetic code generally initiation codon ଟା AUG, ତମର ହଉଛି ଟର୍ମିନେସନ କୋଡନ ବା ଷ୍ଟପ୍ କୋଡନ କୋଉଟା କୋଉଟା, ଅମ୍ବର ଅପଲ ଯୋଉ ଥିଲା ସେଟା କଣ, ସେଟା ଟିକେ ଦେଖିବ, ହେଲା। ତାପରେ ଆସିଲା ତମର କିଏ ନା ନ୍ୟୁକ୍ଲିଓଜୋମ। ନ୍ୟୁକ୍ଲିଓଜୋମ ର କାମ କଣ, ନ୍ୟୁକ୍ଲିଓଜୋମ ରେ କୋଉଠି ଥାଏ, ନ୍ୟୁକ୍ଲିଓଜୋମ ନ୍ୟୁକ୍ଲିୟସ ଭିତରେ ଥାଏ ନା ନ୍ୟୁକ୍ଲିୟସ ବାହାରେ ଥାଏ, ଫଙ୍କସନ ନ୍ୟୁକ୍ଲିଓଜୋମ ରୁ କଣ ଫର୍ମେସନ ହୁଏ, ମତେ ସମସ୍ତେ କମେଣ୍ଟରେ ଜଣାଅ ନ୍ୟୁକ୍ଲିଓଜୋମ ରୁ କଣ ଫର୍ମେସନ ହୁଏ। ତାପରେ ଆସିଲା ତମର କଣ, ଏଟା ସରିଲା ଟ୍ରାନ୍ସକ୍ରିପସନ। ଟ୍ରାନ୍ସକ୍ରିପସନ ଟା ତମେ ସେଇଠୁ ହିଁ ପଢିକି ଜାଣିପାରିବ, ଯୋଉ ଫାଷ୍ଟ ତମ ଲଙ୍ଗ କ୍ୱେଶ୍ଚିନ୍ ଦିଆହେଇଛି, ସେ ଲଙ୍ଗ କ୍ୱେଶ୍ଚିନ୍ ଟ୍ରାନ୍ସକ୍ରିପସନ ଯିଏ ପ୍ରିପେୟାର କରିବ ଆରାମସେ ଲେଖିପାରିବ। କୋଡନ, ଆଣ୍ଟିକୋଡନ, ଟ୍ରାନ୍ସଲେସନ। ତ ଏଥର ଟିକେ ଟିକେ ଲେଖିବାର ଅଛି, ଜଷ୍ଟ ଟିକେ ଗୋଟେ ଡାଇଗ୍ରାମ କରିଦବ, ତିନି ଚାରିଟା ପଏଣ୍ଟସ ଲେଖିଲ, ଗୋଟେ ଡାଇଗ୍ରାମ କରିଦେଲ, ବାସ୍ ସେତିକି ସରିଲା। ସର୍ଟ ନୋଟ ହଉ କି ଲଙ୍ଗ କ୍ୱେଶ୍ଚିନ୍ ହଉ, very very important flow chart and your diagram. Short note ରେ ବି ଡାଇଗ୍ରାମ ଯଦି ଅଛି ତାହେଲେ କରିବ, ଯଦି ନାହିଁ ତାହେଲେ କରିବନି। ଯେମିତି ତମର ସବୁ କ୍ରସିଂ ଓଭର ଅଛି, ମନୋ ହାଇବ୍ରିଡ କ୍ରସ୍ ହଉ କି ଡାଇ ହାଇବ୍ରିଡ କ୍ରସ୍, ତାର ଯଦି ତମର ଫ୍ଲୋ ଚାର୍ଟ କରିକି ତମେ ଯୋଉ ପନେଟ ସ୍କୋୟାର କରିକି ଲେଖିଲ ଭଲ କଥା, ନହେଲେ କ୍ରସିଂ କରିକି ଲେଖିଲ ଠିକ ଅଛି। ଯାହା ବି ତମେ ଯେମିତି ହେଲେ ସେଥିରେ ଫ୍ଲୋ ଚାର୍ଟ କି ନହେଲେ କ୍ରସିଂ ଓଭର ଅର ତମର କଣ ଯାହା ବି କରିକି ଗୋଟେ କଣ ଡାଇଗ୍ରାମ କି ତମେ କିଛି ବି ଗୋଟେ ସର୍ଟ କରିକି ଲେଖିବ। ଏତେ ଏତେ ଲେଖୁଥିବ, କିଛି କିଛି ବୁଝି ଆଉନଥିବ, କିଛି ଲାଭ ନାହିଁ, ହେଲା। ତ ଏବେଠୁ ପ୍ରାକ୍ଟିସ କର। ଆଉ ସମସ୍ତେ ଟିକେ ସ୍ପେଲିଂ ଏତେ ଦେଖିବେନି, ବଟ୍ ଯଦି ତମକୁ ଭଲ ମାର୍କ ରଖିବାର ଅଛି, ତ ତମକୁ ଅଧିକ ସ୍କୋର ରଖିବାର ଅଛି, ତାହେଲେ ତମକୁ ସ୍ପେଲିଂ ଦେଖିବାକୁ ପଡିବ, ନହେଲେ ତମକୁ ଖାଲିଟାରେ ମାର୍କ ଦେବେ ନାହିଁ। ତ ସ୍ପେଲିଂ ବି ଟିକେ ଦେଖିବ, ଭଲସେ ଲେଖିବ, କିଛି ଟେନସନ ନାହିଁ। ଏତିକି ଏବେଠୁ ପ୍ରାକ୍ଟିସ କଲେ ଆରାମସେ ତମର ଭଲ ମାର୍କ ରହିବ, ଆଉ ବଟନୀରେ ହଉ କି ଜୁଲୋଜିରେ ହଉ। ଆଉ ସମସ୍ତେ ପଢ ଏବେଠୁ ଟିକେ ଟିକେ, ଗୋଟେ ଦିଟା ଯେତିକି ଟାଇମ ମିଳୁଛି ସେତିକି ଟାଇମରେ ଦିଟା ଖଣ୍ଡେ ମୁଁ କ୍ୱେଶ୍ଚିନ୍ ସାରିବି। କେତେ ଟାଇମରେ ହଁ ମୁଁ ମ୍ୟାଥ କରୁଛି, ଫିଜିକ୍ସ କରୁଛି, କେମିଷ୍ଟ୍ରି କରୁଛି, ଯଦି ଟାଇମ ମିଳିଲା ଦିଟା ଖଣ୍ଡେ ମୁଁ କ୍ୱେଶ୍ଚିନ୍ ସାରିବି। ଏମିତି ସାରି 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 ଆରାମସେ ସରିଯିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ହିଁ ତମର ଏଇ ମନ୍ଥ, ଏଇ ଗୋଟେ ମନ୍ଥ 2 ମନ୍ଥ ତମକୁ ବହୁତ ଇମ୍ପୋର୍ଟାଣ୍ଟ। ତ ତମେ ପ୍ଲିଜ ଆଉ କିଛି ବି ମୁଣ୍ଡରେ ନ ପସେଇକି, ଫାଲତୁ ଟାଇମ ନ ୱେଷ୍ଟ ନ କରିକି ଟିକେ ପଢିଦିଅ। ଟୋଟାଲ ଲାଇଫ ଅଛି ସବୁ ଜିନିଷ କରିବା ପାଇଁ, ସେଇ ଟାଇମରେ ସମସ୍ତେ ମନ ଦେଇକି ପାଠ ପଢ। ଆଉ ଅଲ୍ the best ସମସ୍ତଙ୍କୁ।
ଆଉ ନେକ୍ସଟ କ୍ଲାସ ତମକୁ ଯଦି ଏଟା ଠିକ ଲାଗିଲା, ଭଲ ଲାଗିଲା, ଆଉ ଯାହା ବି ତମର ଡାଉଟ ଅଛି ପ୍ଲିଜ କମେଣ୍ଟରେ କହିବ। ଆମର ସବୁ ଷ୍ଟାଫ ତମକୁ ହେଲ୍ପ କରିବା ପାଇଁ ଅଲରେଡି ଅଛନ୍ତି। ଆଉ ତମକୁ ଯାହା ବି ପ୍ରୋବ୍ଲେମ ସେଟା ଯେମିତି ହେଲେ କହିବ। Thank you. ଆଉ ନେକ୍ସଟ ଡେ ଆମେ ଦେଖିବା ୟୁନିଟ୍ 3 ଆଉ ୟୁନିଟ୍ 4 ର କଣ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। Thank you everyone.